ହ୍ୟାଲୋ ଦୋସ୍ତ, ନମସ୍ତେ। ଭଗବାନଙ୍କ ଦୟାରୁ ଭଲରେ ଥାଅ ସମସ୍ତେ। ମୁଁ ପିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୋ କଥା ଆପଣମାନଙ୍କର କାହାଣୀ। ଗୋଟେ ଛୋଟ ଗାଁରେ ମା ଆଉ ଝିଅ ଦୁଇ ଜଣ ରହୁଥିଲେ। ଝିଅଟି ବହୁତ ସୁନ୍ଦର ଦେଖିବା ପାଇଁ। ମା ତାର ସବୁ ଅନ୍ୟ କାହା ଘରେ ସବୁ କାମ କରି ମାନେ ଯେଉଁ ପଇସା ରୋଜଗାର କରେ, ସେ ତାର ମା ଝିଅ ଦୁଇ ଜଣଙ୍କର ଦିନ କଟୁଥିଲା। ସେଇ ପଇସାରେ ମା ଆଉ ତା ଝିଅକୁ ପାଠ ପଢ଼ଉଥିଲା। ପାଠ ପଢ଼େଇ, କାରଣ ସେ ଏକଲା ଥିଲା। ତା ବାପା ତାକୁ ଛୋଟବେଳୁ ଛାଡ଼ିକି ମା ଝିଅଙ୍କୁ ପଳେଇ ଯାଇଥିଲେ। ଯେତେବେଳେ ଝିଅ ସବୁବେଳେ ଦୁଃଖ ସୁଖରେ ଘର ତାଙ୍କର ଚଳଉଥିଲା। ଝିଅ ଯେତେବେଳେ 20 ବର୍ଷରେ ହେଲା, ମାର ସେତେବେଳେ ଚିନ୍ତା ଆସିଗଲା, ମୋ ଝିଅକୁ କେମିତି ବାହାଘର କରିବି? କାରଣ ଗରିବ ଘର ଝିଅ, ଗରିବ ଘର ଲୋକ ସେମାନେ। ଦିନେ ଯାଉଥିଲେ କାମ କରିତେ, ସେଇ ପଇସାରେ ସେମାନଙ୍କର ଘର ଚଳୁଥାଏ। ସେ ସବୁବେଳେ ଯାଇ ଠାକୁରଙ୍କୁ ସବୁବେଳେ ଡାକୁଥାଏ, ଠାକୁରେ, ମୋ ଝିଅକୁ ଭଲରେ ରଖ, କେମିତି ତାର ଭଲରେ ଭଲରେ ବାହାଘର ହେଇଯାଉ, କାରଣ ମୁଁ ଅଭାବୀ, ମୋ ପାଖରେ ତ ଏତେ ଧନ ଦୌଲତ ନାହିଁ, ମୁଁ ତ କାହାକୁ କିଛି ଦେଇପାରିବିନି। ସେ ସବୁବେଳେ ହସ ଖୁସିରେ ରହୁ। ସେ ସବୁଦିନ ଠାକୁରଙ୍କୁ ଏଇ କଥା ଡାକୁଥିଲା। ଦିନେ ଗୋଟିଏ ଲୋକ ଆସିକି ତାକୁ ପଚାରିଲା, କହିଲା କି ତମେ ତମ ଝିଅକୁ ବାହାଘର କରିବ କି? ଇଏ ତା ପ୍ରସ୍ତାବରେ ରାଜି ହେଇଗଲା, କହିଲା ହଁ। ସେଦିନ ତା ଝିଅକୁ ଆସିକି କହିଲା, ଏରକମ ତୋତେ ଦେଖିବା ପାଇଁ ଆସିବେ। ତା ଝିଅ ତାକୁ ତା ମାଆକୁ ବହୁତ ମନା କଲା, ନା ମା, ମୁଁ ବାହା ହେବିନି, କାରଣ ମୁଁ ତୋତେ ଛାଡ଼ି କେଉଁଠିକି ଯିବିନି, ମୁଁ ତୋତେ ତୋ ବିନା ବଞ୍ଚି ପାରିବିନି କହିକି ତା ମାଆକୁ କୁଣ୍ଢେଇକି ବହୁତ କାନ୍ଦିଲା ସେ ଝିଅ। ମା ବି କାନ୍ଦି ପକେଇଲା। କାନ୍ଦି ପକେଇ କହିଲା, ଯାହାହେଲେ ଝିଅମାନେ ହିଁ ପର ଘରକୁ ନିଶ୍ଚିତ ଯିବେ, ଆଜି ନଗଲେ ତୁ କାଲିକି ହିଁ ଯିବୁ। ମୁଁ ତ ସାରା ଜୀବନ ଏକଲା ହିଁ ରହିବି, ମୋର ତ ଏଇଟା ମାନେ ନୀତିଦିନିଆ କଥା, ତୋତେ ଯେମିତି ହେଲେ ମୁଁ ବାହାଘର କରିବି। ତା ଝିଅ କହିଲା, ମୋ ବିନା ତୁ କେମିତି ଖାଇବୁ, କେମିତି ରହିବୁ? ମୁଁ ତୋତେ ଛାଡ଼ି କେଉଁଠି ରହିପାରିବିନି। ତା ମା ତା ଝିଅକୁ ବହୁତ ବୁଝେଇଲା, କହିଲା କାଲି ପୁଅ ଘର ବାଲା ଦେଖିବା ପାଇଁ ଆସିବେ। ସେ ସେଇ ଲୋକଟା ପାଖରୁ ସବୁ କଥା ଶୁଣିଲା କି ପୁଅ ଘର ଏମିତି ସେମିତି। ସେଇଠୁ ବହୁତ ଖୁସି ହେଲା। ତା ଯେଉଁ ସେଦିନ ପୁଅ ଘର ବାଲା ଆସିଲେ, ତିନି ଜଣ ଲୋକ ଆଉ ଗୋଟେ 25-30 ବର୍ଷର ଗୋଟେ ଟୋକାଟେ ତାଙ୍କ ସାଙ୍ଗର ଆସିଥିଲା। ସେ ଝିଅଟିକୁ ସାଙ୍ଗେ ସାଙ୍ଗେ ଯାଇକି କହିଲା, ଝିଅଟିର ନାଁ ଥିଲା ଝରଣା। କହିଲା, ଝରଣା, ଯା ତୁ ପଟାପଟ ରେଡ଼ି ହେଇଯା, ସେମାନେ ଆସିଗଲେଣି, ତାଙ୍କ ପାଇଁ ଟିକେ ଚା ବନା। ଝିଅଟି ଘର ଭିତରକୁ ପଶିଗଲା। ତା ମା ଯାଇ ତାକୁ କହିଲା, ମୁଁ ଯେଉଁ ଶାଢ଼ୀଟା ରଖିଛି ସେଇ ଶାଢ଼ୀଟା ପିନ୍ଧିକି ଆସିବୁ। ତା ଝିଅ ସେଇ ଶାଢ଼ୀଟା ପିନ୍ଧିକି ଆସିଲା। ତା ଝିଅ ଏତେ ସୁନ୍ଦର ଯେ ତାକୁ ସେ ଶାଢ଼ୀଟା ଏତେ ସୁନ୍ଦର ମାନୁଥିଲା। ଆଉ ତା ମା ସେ ଶାଢ଼ୀରେ ସବୁ ମିରର କାମ କରିଥିଲା, କାରଣ ତା ମାଆକୁ ସେ ମିରର କାମ ଆସେ, ଝିଅକୁ ବି ଆସେ। ତଥାପି ସେ ଝିଅ ସେ ଶାଢ଼ୀଟା ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲା। ସେ ଚା ନେଇ ଭିତରକୁ ଆସିଲା। ଆସି ସାଙ୍ଗେ ସାଙ୍ଗେ ତାଙ୍କୁ ଚା ଦେଲା। ଝିଅକୁ ସେମାନେ ବସିବା ପାଇଁ କହିଲେ। ସେ ଝିଅ ସେଠି ବସିଲା। ତା ମା ସବୁ କିଛି କହିଲା କି ମୋ ଝିଅକୁ ଏଇ ଯେଉଁ ଶାଢ଼ୀ ପିନ୍ଧିଛି, ଯେତିକି ଷ୍ଟୋନ୍ ସବୁ ଲାଗିଛି, ସେ ଝିଅକୁ ହିଁ ଆସେ। ସେମାନେ ବି ଖୁସି ହେଇଗଲେ କି ଝିଅକୁ ସବୁ କାମ, କହିଲେ ସେ ଘରର ସବୁ କାମ ସେ କରି ଶିଖିଛି, ସବୁ ତାକୁ ଆସେ। ସେମାନେ ବି ରାଜି ହେଇଗଲେ। ପୁଅ ଘର ବାଲା କହିଲେ, ଠିକ୍ ଅଛି, ଆମେ ବାହାଘର କରିବୁ। ଝିଅର ମା ସେଇଠୁ କହିଲା କି ମୋ ପାଖରେ ତ କିଛି ଧନ ଦୌଲତ ନାହିଁ, ମୁଁ କିଛି ବି ଦେଇପାରିବିନି, ଖାଲି ଗୋଟିଏ ପାଉଁଜ ଆଉ ଗୋଟିଏ ଚେନ୍ ହିଁ ଦେଇପାରିବି, ମୋର ସେତିକି ସକ୍ଷମ। କାରଣ ମୁଁ ଗୋଟେ ଦିନ ଗଲେ କାହା ଘରକୁ କାମ କରିବା ପାଇଁ, ସେଇ ପଇସାରେ ଆମେ ମା ଝିଅ ଖାଉ, କେଉଁଠୁ ଆଣିବି? ସେମାନେ ସେଇ ପ୍ରସ୍ତାବରେ ପୁଅ ଘର ବାଲା ରାଜି ହେଇଗଲେ। କହିଲେ ଠିକ୍ ଅଛି। ଦିନ ଧାର୍ଯ୍ୟ ହେଲା ଝିଅ ପାଇଁ, ମାନେ ବାହାଘର ଦିନ ଠିକ୍ ହେଇଗଲା, ବାହାଘର ହେଲା। ଝିଅ ବହୁତ କାନ୍ଦିକି ତା ମାଆକୁ ଇଏ କରିକି ଶ୍ୱଶୁର ଘରକୁ ଗଲା। ଗଲା ପରେ 2-3 ଦିନ ପରେ ତା ସ୍ୱାମୀ ସେ ବାହାରକୁ ପଳେଇଗଲା ଛାଡ଼ିକି। କହିଲେ, ମୁଁ ବାହାରକୁ ଯାଉଛି, ଆଉ କିଛି ଦିନ ପରେ ମୁଁ ଆସି ତମକୁ ନେଇଯିବି। ଝିଅଟି ଯାଅ, ଏଠି ତ ମାଆକୁ ଛାଡ଼ିକି ଆଇଥିଲା, ସେଠି ସ୍ୱାମୀ ବି ପଳେଇଗଲା 2-4 ଦିନ। କ'ଣ କରିବ ସେ? ସେଇ ଘର କାମରେ ତାର ମନ ହିଁ ଲାଗିଲା, ଇଏ କଲା, ଶାଶୁ ଶ୍ୱଶୁରଙ୍କ ସେବା କଲା। ସେ ସବୁଦିନ ତା ଶାଶୁକୁ ପଚାରେ, ମା କାହିଁ ସେ ତ କାହିଁ ମୋତେ କେବେ ଫୋନ୍ କରୁନାହାନ୍ତି, ମୋତେ ଚିଠି ଦେଉନାହାନ୍ତି? ତା ଶାଶୁ ତାକୁ ସବୁଦିନ ବହଲଉଥିଲା କି ହଁ, ସେ ବିଜି ରହିଥିବ, ସେଥିପାଇଁ ସେ ତୋତେ ଚିଠି ଦେଉନାହିଁ କି ଫୋନ୍ ବି କରିପାରୁନି, ହଉ ସେ ଆସିଲେ ମୁଁ କହିବି। ସବୁଦିନ ତା ଶାଶୁକୁ ସେ ପଚାରେ। ଆଉ ଏତେ କାମ କରିଥାଏ ଯେ ସେ ସନ୍ଧ୍ୟା ରାତି ହେଇଗଲେ ଯାଇ ସିଧା ଶୋଇପଡ଼େ, ଆଉ ତାର କିଛି ଅଚେତ ହେଇଯାଏ, କାରଣ ଛୋଟ ଝିଅ, ସେ ବି ଏତେ କାମ କରିନଥିଲା ଘରେ। ଏରକମ ଦିନ ବିତିଗଲା। ଦିନେ ତା ଶାଶୁ ଆସି କହିଲା, ମାରେ, ଆଜି ଭଲ ଟିକେ ତରକାରୀ କରିଥିବୁ, କେହି ଜଣେ ବାହିରୁ ଆସୁଛନ୍ତି। ସେ ଝିଅଟି ଆଉ କିଛି ପ୍ରଶ୍ନ ପଚାରିଲାନି, ଯାଇ ଫଟାଫଟ ରୋଷେଇ କରି ପକାଇଲା। 3-4 ପ୍ରକାର ଆଇଟମ୍ କଲା।
ସେ ଆସିଲେ। ଆସି ଯେତେବେଳେ ଇଏ ଦେଖିଲେ କି ଇଏ ତ ମୋତେ ଦେଖିବା ପାଇଁ ଯାଇଥିଲେ, ତାହେଲେ କିଏ? ସେଠୁ ତା ଶାଶୁ ଆସି ପଚାରିଲା, ଇଏ ହେଉଛି ମୋ ଭାଇ, ମାନେ ତୋର ମାମୁଁ ହେବ। ଇଏ ଯେଇ ତାକୁ ଜୁହାର ହେଲେ। ଜୁହାର ହେଇ ତାକୁ ଯେତିକି ଖାଇବା ବନେଇଥିଲା ସବୁ ଖାଇବା ଇଏ ଦେଲେ। ବହୁତ ପ୍ରଶଂସା କଲା ଯେ ଖାଇବା ବହୁତ ଭଲ ଲାଗୁଛି କହିକି। ଶାଶୁ କହିଲା, ତୁ ଆଜି ରେଡ଼ି ହେଇଯା, ମାମୁଁଙ୍କ ସାଙ୍ଗରେ ତୁ ଯିବୁ କୋଉଠିକି? ସହରକୁ। ଝିଅଟି ସେ ଖୁସି ହେଇଗଲା, ଯାହା ହଉ ମୁଁ ଆଜି ମୋ ସ୍ୱାମୀ ପାଖକୁ ଯିବି। ଖୁସି ହେଇ ରେଡ଼ି ହେଇଗଲା। ଶାଶୁ ଶ୍ୱଶୁରଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଖାଇବା ସବୁ ବନେଇଦେଲା। ବନେଇ ଦେଇକି ଗଲା। ତାପରେ ସେ ତା ମାମୁଁ ଯିଏ ରେଡ଼ି ତାକୁ ନେଇକି ଗଲେ, ଯାଇ ତାଙ୍କ ଘର ପାଖକୁ ବି ଗଲେ। ତା ମାଆଙ୍କୁ ସେ କୁଣ୍ଢେଇକି ବି ତା ମା ପାଖକୁ ନେଇକି ଗଲେ। ତା ମା କହିଲା, ମୁଁ ଏମିତି ଯାଉଛି ସହରକୁ। ତା ମା ବି ଟିକେ ଖୁସି ହେଲା, ଯାହା ହଉ ମୋ ଝିଅ ଯାଉଛି। କିନ୍ତୁ ସେ ଯେଉଁ ପୂର୍ବରୁ ତା ସ୍ୱାମୀ ତା ପାଇଁ ଫୋନ୍ ଫାନ୍ କିଛି କରିନଥିଲା, ସେକୁ ବି ତା ମାଆକୁ ସେ ଜଣେଇଲା ନାହିଁ। କହିଲା, ମୁଁ ଗଲେ ସେଠି ସବୁ ସମାଧାନ ହେଇଯିବ। ଏହା କହି ସେ ସହରକୁ ଚାଲିଗଲା। ସହରକୁ ଯାଇ ସେ ଯାଇ ଘରେ ପହଞ୍ଚିଲେ। ଦେଖିଲା ବେଳକୁ ସେ ଘର ପୁରା ଅସଜଡ଼ା ହେଇ ପଡ଼ିଛି। କହିଲା, ହଁ, ସେମାନେ ଏକା ରହୁଛନ୍ତି, ସେଥିପାଇଁ ସଜାଡ଼ି ନାହାନ୍ତି। ସବୁ ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲା। ଦେଖି ସାଙ୍ଗେ ସାଙ୍ଗେ ରୋଷେଇ କଲା। ରୋଷେଇ କରି ତା ମାମୁଁକୁ ଖାଇବା ପାଇଁ ଦେଲା। ଦେଖି ତା ମାମୁଁ କହିଲେ କି ଇଏ ଅନେଇ ବସିଥାଏ କି କାହିଁ ମୋ ସ୍ୱାମୀ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ମାମୁଁ କହିଲେ, ହଁ, ସେ ଆସିବ, ଡ୍ୟୁଟି ସାରିଲେ ରାତିରେ ଆସିବ। ରାତିରେ ଆସିକି ପହଞ୍ଚିଲା। ପହଞ୍ଚିକି ଯେତେବେଳେ ଦେଖିଦେଇଛି ଝରଣାକୁ, ମାନେ ତା ମାନେ ଇଏ ହେଇଗଲେ। ସିଏ ପଚାରିଲେ, ତମକୁ କିଏ ଏଠିକି ନେଇକି ଆସିଲା? ତମେ କାହିଁକି ଏଠିକି ଆସିଛ? ସେଠୁ ତା ମାମୁଁ ତାକୁ ବୁଝେଇଲା, ସେ ତ ସ୍ତ୍ରୀ, ତାର ଦାୟିତ୍ୱ ତ ତୋର ରଖିବା ନିହାତି ଜରୁରୀ। ସିଏ ଆଉ ଗାଁରେ କ'ଣ କରିଥାନ୍ତା? ନା, ମୁଁ ତ ତାକୁ ଗାଁରେ ଛାଡ଼ିକି ଆସିଥିଲି, ତମେ ସେ ଗାଉଁଲି ଝିଅ, ତାକୁ କ'ଣ ପାଇଁ ଏଠିକି ନେଇକି ଆସିଛ ସହରକୁ? ସହରରେ ଚଳିପାରିବନି, ସେ ହେଉଛି ଗୋଟେ ଗାଉଁଲି ଝିଅ। ଏହା କହିଲା। ସେଇଠୁ ତା ସ୍ତ୍ରୀ ମାନେ ଆଖିରୁ ଲୁହ ତାର ଝରି ଯାଉଥାଏ। ତଥାପି ସେ କିଛି ନ କହି ଯେଉଁ ଖାଇବା ରାନ୍ଧିଥିଲା ତା ସ୍ୱାମୀକୁ ସେ ବାଢ଼ିକି ଦେଇଥିଲା। ତା ସ୍ୱାମୀ ତାକୁ ଖାଇଲେ, ଖାଇକି ଯାଇକି ଶୋଇଗଲେ। ତାପରେ ତା ମାମୁଁ ତା ମୁଣ୍ଡରେ ହାତ ମାରି ଦେଇ କହିଲା, ମୁଁ ଯାଉଛି, ମୁଁ ଫେରି କିଛି ଦିନ ପରେ ଫେରି ଆସିବି, ସବୁ ହାଲଚାଲ ବୁଝିବି, ମୁଁ ଆଜି ଯାଉଛି ମୋ ରୁମ୍କୁ। ମାମୁଁ ଛାଡ଼ି ଦେଇ ଗଲେ। ରାତି ହେଲା, ସ୍ୱାମୀ ଯାଇ ଶୋଇ ପଡ଼ିଲା, ସ୍ତ୍ରୀ ବି ଯାଇକି ଶୋଇଲା। ସକାଳ ହେଲା, ସ୍ୱାମୀ ଡ୍ୟୁଟିକି ବାହାରିଗଲା, ସ୍ତ୍ରୀ ଏକା ଘରେ। ଏମିତି କିଛି ଦିନ ଚାଲିଥାଏ। ଦିନେ ଦିନେ ସେ ମଦ ପିଇକି ଆସେ। ସ୍ୱାମୀ ଆସିକି ମାନେ ବହୁତ ମାରେ ଝରଣାକୁ, କାରଣ ଇଏ ଗୋଟେ ଗାଉଁଲି ଝିଅ, ତାକୁ ପସନ୍ଦ କରୁନଥାଏ, ତାକୁ ଟୋଟାଲ ଅନାଏନି। ଯଦି କିଛି ପ୍ରଶ୍ନ ପଚାରିଲା ତାକୁ ବହୁତ ମାରେ। ଗଲା କିଛି ଦିନ, ସେ ସବୁ ଦିନେ ଛାତ ଉପରକୁ ଯାଇଥିଲା ଲୁଗା ଶୁଖେଇବା ପାଇଁ। ସେଠି ଗୋଟେ ସାଙ୍ଗ ମିଳିଗଲା, ଗୋଟେ ଝିଅଟେ, ତାରି ବୟସର ଗୋଟେ ଝିଅ, ତା ନାଁ ମାମା। ସେ ସେଠି ମିଳିଗଲା। ତାକୁ ପଚାରିଲା, ଭାଉଜ ତମେ କିଏ? ତାଙ୍କର ତମେ କ'ଣ ହବ? ନା, ମୁଁ ତାଙ୍କର ସ୍ତ୍ରୀ। ନା, ତମେ ଏବେ ଗାଁରୁ ଆସିଲ ବୋଧେ, ତମେ ଦେଖିବାକୁ ବହୁତ ସୁନ୍ଦର। ସେ ଆଉ କିଛି କହିଲାନି, ମୁରୁକି ହସ ଦେଇ ସେ ଠିଆ ହେଇଗଲା। କହିଲା, ତମେ ଘରେ ରହୁଛ, ତମେ କିଛି କାମ କରୁନ? କହିଲେ, ମୋତେ ଏମିତି ଆସେ ଷ୍ଟୋନ୍ ସବୁ। ସେ ଶାଢ଼ୀ ସେ ପିନ୍ଧିଥିଲା ତ। କହିଲା, ଭାଉଜ, ଏଇ ଶାଢ଼ୀରେ ସବୁ ଷ୍ଟୋନ୍ କିଏ ଲଗେଇଛି? କହିଲେ, ମୁଁ ଲଗାଏ। କହିଲେ, ତାହେଲେ ତମେ ଏଠି କାହିଁକି ଏକା ବସିଛ? ତମେ ଏଇ କାମ ଲଗାଉନ, ଏଠି ସବୁ କାମ କରୁଛନ୍ତି। କହିଲେ, ଠିକ୍ ଅଛି। ଇଏ କରି କରି ସବୁ ଟିକେ ଟିକେ କାମ କରୁ କରୁ କିଛି କିଛି ତା ପାଖକୁ ଅର୍ଡ଼ର ଆସେ। ସେ ଝିଅ ସବୁ ଅର୍ଡ଼ର ଆଣିକି ୟାକୁ ଦିଏ, ଏସବୁ କରେ। ସେ ମାମା ତାକୁ ବହୁତ ହେଲ୍ପ କଲା। ଇଏ ତା ସ୍ୱାମୀ ବି ଜାଣିନଥାଏ। ଏ ଘର ଦିନ ଭର ରହିଥାଏ, ସବୁ ଷ୍ଟୋନ୍, ମନି ପର୍ସ ଏସବୁ ବନେଇକି କିଛି କିଛି ପଇସା ବି ତା ହାତରେ ବାଜିଥାଏ। କିଛି ଦିନ ଏରକମ ଚାଲିଗଲା। 2 ଦିନ ତା ସ୍ୱାମୀ ଘରକୁ ଆସନ୍ତି, 2 ଦିନ ଆସନ୍ତିନି। କାହାକୁ କହିବ? ଯାଇକି ସବୁ ସେ ମାମା ପାଖରେ କହେ, ଏମିତି କାହିଁକି, ତମେ ତ ଏତେ ସୁନ୍ଦର ଦେଖିବା ପାଇଁ, ସେ ତମକୁ କାହିଁକି ପସନ୍ଦ କରୁନାହାନ୍ତି? ତାକୁ ସେଇଠୁ କହିଲେ, ମୁଁ ହେଉଛି ଗାଉଁଲି ଝିଅ, ସେ ସେଥିପାଇଁ ଗାଉଁଲି ଝିଅକୁ ପସନ୍ଦ କରନ୍ତି। କହିଲେ, ଭାଉଜ, ତମେ ଗୋଟେ ଦିନ କାମ କର, ଗୋଟେ ଡ୍ରେସ୍ ନେଇକି ପିନ୍ଧି ପକ, ଆଉ ଡ୍ରେସ୍ ପିନ୍ଧିଲେ ସେ ତମକୁ କେବେ ଗାଉଁଲି ଝିଅ ଭାବିବେନି। ସେ ଆଣି ସେ ଡ୍ରେସ୍ଟା ସେ ମାମା ଦେଲା, ଇଏ ପିନ୍ଧି ପକେଇଲା। ପିନ୍ଧି ପକେଇକି ରାତିରେ ଖାଇବା ନେଇ ଯେତେବେଳେ ଥାଳି, ତା ସ୍ୱାମୀ ଅନେଇଥାନ୍ତି, ଆଉ ମାନେ ଆଖି ତଳକୁ ପକେଇ ନାହାନ୍ତି, ମାନେ କ'ଣ ଆଜି ଏତେ ସୁନ୍ଦର ଦେଖାଯାଉଛି। ସେଇଦିନ ହିଁ ସେ ତାକୁ ଅନେଇକି କିଛି ମୁରୁକି ହସ ଦେଇକି ରହିଗଲେ। ତାପର ଦିନ ଇଏ ସକାଳେ ଯାଇ ଝରଣା ମାମାକୁ କହିଲା କି ତୁମେ ଯେଉଁ ଡ୍ରେସ୍ଟା ମୋତେ ଦେଇଥିଲ, ଆଉ ମୋ ସ୍ୱାମୀ ଦେଖିକି ବହୁତ ଖୁସି ହେଇଗଲେ, ମାନେ ସେ ତ ମୋତେ ଆଜି ଏତେ ଦିନ ପରେ ମୋତେ ଆଜି ଅନେଇଛନ୍ତି, କେବେ ବି ମୋତେ ଅନାନ୍ତିନି। କହିଲେ, ହଁ ଭାଉଜ, ତୁମେ ସେଇମିତି କିଛି କର। ଏମିତି କିଛି ଦିନ ଗଲା। ସ୍ୱାମୀ ସେଦିନ ଯାଇଛନ୍ତି ଡ୍ୟୁଟିକି, ଆଉ 2-4 ଦିନ ପରେ ମାନେ ହେଇଗଲାଣି ରାତି, ସ୍ୱାମୀ ଆଉ ଫେରିଲେନି। ସମସ୍ତଙ୍କୁ ପଚାରିଲେ ଆଜି କୁଆଡ଼େ ଗଲେ, ସମସ୍ତେ କେହି ଆଉ କିଛି ଜାଣିପାରିନାହାନ୍ତି। ସେ ମାମାର ସ୍ୱାମୀ ଯିଏ, ସେ ତାଙ୍କରି ପାଖରେ କାମ କରୁଥିଲେ, ତାଙ୍କୁ ବି ଆସିକି ମାମାଙ୍କୁ ପଚାରିଲା ଏରକମ କି ମୋ ସ୍ୱାମୀ ଆଜି ଆସିନାହାନ୍ତି, ତମେ ପଚାର ତମ ସ୍ୱାମୀକି। ମାମା ଯାଇକି ତାଙ୍କ ସ୍ୱାମୀକି ପଚାରିଲେ, ସେ ତାଙ୍କ ସ୍ୱାମୀ କହିଲେ, ଆଜି କିଛି ଲୋକଙ୍କୁ ନୌକରିରୁ କାଢ଼ି ଦିଆହେଇଛି, ତା ମଧ୍ୟରେ ତାଙ୍କ ସ୍ୱାମୀ ବି ଅଛନ୍ତି। ସମସ୍ତେ ଖୋଜାଖୋଜି କଲା ପରେ ତା ସ୍ୱାମୀ ଗୋଟେ ଜାଗାରେ ମାନେ ପଡ଼ିଥିଲେ, କାନ୍ଦି କାନ୍ଦିକି ସେଇଠି ପଡ଼ିଯାଇଛନ୍ତି। ସେଇଠି ତାଙ୍କୁ ଉଠିକି ନେଇକି ଆସିଲେ। ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ନେଇକି ଆସିଲେ ଘରକୁ। ଘରକୁ ଆସି ତାଙ୍କୁ ସବୁ ମାନେ ସେବା ଶୁଶ୍ରୂଷା କଲା, ତାଙ୍କୁ ସବୁ ବୁଝେଇଲା, କ'ଣ ପାଇଁ ତମେ ଏମିତି କଲ, ଏମିତି ହେଲ କ'ଣ ପାଇଁ ସବୁ। ତା ସ୍ୱାମୀ କହିଲେ, ଏମିତି ମୋ ଚାକିରି ଚାଲିଗଲା, ଆମେ କେମିତି ଇଏ କରିବା, କେମିତି ରହିବା? ସେଠୁ ତା ସ୍ତ୍ରୀ ତାକୁ କଲା, ଚାକିରି ଗଲା କ'ଣ ହେଲା, ଆମେ କିଛି ଗୋଟେ ବିଜନେସ୍ କରିବା। କିଛି ମୋ ପାଖରେ ସୁନା ଗହଣା ଅଛି, ୟାକୁ ନେଇଯାଅ, ବିକିଦିଅ। ବିକିଦେଇ ଏଇ ପଇସାରେ ଆମେ କିଛି ବିଜନେସ୍ ଷ୍ଟାର୍ଟ କରିବା। କହିଲେ, ଆମେ କି ବିଜନେସ୍ ଷ୍ଟାର୍ଟ କରିବା? ସେଇଠୁ ତୁଇ ତାକୁ ସବୁ କଥା କହିଲା ଝରଣା କି ଏରକମ ମୋର, ମୁଁ ଏଇଆ ଏଇଆ ଶିଖିଛି, ଷ୍ଟୋନ୍ ବନେଇବା, ସବୁ ଯାହା ଯାହା ସେ କରିଥିଲେ ସବୁ କିଛି କହିଲେ। ସେ ସେଇଠୁ ଖୁସି ହେଇଗଲେ। କହିଲେ, ହଉ ଠିକ୍ ଅଛି। କିଛି ଦିନ ଗଲା, ଏମିତି ବିଜନେସ୍ ଗୋଟେ ଷ୍ଟାର୍ଟ କଲେ। କରିକି ସେଥିରେ ବି କିଛି କିଛି ଭଲ ପଇସା ଆସିଲା। ତାର ବହୁତ ବଡ଼ ବଡ଼ ଅର୍ଡ଼ର ସବୁ ଆସିଲା। ସେଟା ତାଙ୍କ ପାଖରେ ବହୁତ ସାରା ପଇସା ହେଇଗଲା। ତ ଦିନେ ଇଏ ଝରଣା କହିଲା ତା ସ୍ୱାମୀ କି, ଏବେ ତ ସବୁ ଆମର ଠିକ୍ଠାକ୍ ହେଇଗଲାଣି, ଆମେ ଆମ ବାପା ମାଆକୁ ନେଇ ଆସିବା ଆଉ ମୋ ମାଆକୁ ବି ନେଇ ଆସିବା ସହରକୁ, କାରଣ ମୋ ମା ବି ସେଠି ଏକଲା। ସେ ହଁ କହିଲା, ଠିକ୍ ଅଛି, ଆମେ ନେଇ ଆସିବା। ସେମାନେ ସମସ୍ତେ ସାଙ୍ଗ ହେଇ ଫେରି ସହରରେ ରହିଲେ। ସ୍ୱାମୀ ଝରଣାର ହାତ ଧରି ଭୁଲ ମାଗିଲେ, ତମ ଭଳିଆ ସ୍ତ୍ରୀ ପାଇ ମୁଁ ଧନ୍ୟ ହେଇଗଲି। ମୁଁ ଭାବିଥିଲି ତମେ ଗୋଟେ ଗାଉଁଲି ଝିଅ, କିନ୍ତୁ ମାନେ ମୁଁ ଜାଣିନଥିଲି ତମ ପାଖରେ ଏତେ ଯୋଗ୍ୟତା ଅଛି ବୋଲିକି। ଆଉ ମୋତେ ଭୁଲ, ମୁଁ ମୋର ଯେଉଁ ଭୁଲ ହେଇଛି ମୋତେ କ୍ଷମା କରିଦେବ। ଏହା କହି ସେ ତା ହାତ ଧରି ଭୁଲ ମାଗିଲେ। ଏ କାହାଣୀର ତାତ୍ପର୍ଯ୍ୟ ହେଉଛି କି ସମସ୍ତେ ଗୋଟେ କଥା ଶିଖିବା ଦରକାର, ସବୁବେଳେ ମାନେ ଦୁଃଖ ନଥାଏ କି ସବୁବେଳେ ସୁଖ ନଥାଏ। ଆମେ ଦୁଃଖରେ କେବେ ଭାଙ୍ଗି ପଡ଼ିବାନି। ଦୁଃଖରେ ଆମେ ସବୁବେଳେ ଷ୍ଟ୍ରଙ୍ଗ ହେଇ ଠିଆ ହେବା, କାରଣ ଭଗବାନ ଆମକୁ ଥରେ ଦୁଃଖ ଦିଅନ୍ତି, ଆଉ ଥରେ ବି ସୁଖ ବି ଦେଇଥାନ୍ତି। ମାନେ ଦୁଃଖର ଆମକୁ ସାମ୍ନା କରିବା ପାଇଁ ପଡ଼ିବ, କେବେ ବି ଆମକୁ ଭାଙ୍ଗି ଯିବା ପାଇଁ ପଡ଼ିବନି। ଏହି ହେଉଛି ଦୁନିଆର ରୀତିନୀତି। ଗାଉଁଲି ଝିଅ ହେଲେ ତ କ'ଣ ହେଇଗଲା, ତାକୁ ବି ସବୁ ଆସିଥାଏ। ସମସ୍ତେ କ'ଣ ସହରରେ ଆସିକି ମାନେ ଇଏ କରିନଥାନ୍ତି? ସେଇ ଗାଁରେ ରହିକି ଆମେ ସହରକୁ ଆସିଥାନ୍ତି। କିନ୍ତୁ ଗାଁ ସହର ଝିଅ ଠାରୁ ଗାଁ ଝିଅମାନଙ୍କ ମଧ୍ୟରେ ବହୁତ କିଛି ଥାଏ ଆଉ ସେମାନେ ବହୁତ କିଛି ଜାଣିଥାନ୍ତି, କାରଣ ଗାଁରେ ସବୁ ଯେଉଁ କାରୁକାର୍ଯ୍ୟ ସବୁ ଗାଁରେ ହିଁ ହେଇଥାଏ। ଆମେ ଭୁଲ କହିଥାନ୍ତି କି ଆମକୁ ସହରୀ ଝିଅ ଦରକାର, କିନ୍ତୁ ଗାଉଁଲି ଝିଅ ସହର ବି ହେଇପାରେ, କିନ୍ତୁ ସହରୀ ଝିଅ କେବେ ଗାଉଁଲି ହେଇପାରେନି। ରହିଲି, ନମସ୍କାର। ମୋ ଗପଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।